ଡାଳିଯୋଡା ରେଞ୍ଜର ହଳଦିବସନ୍ତ ଗାଁ ନିକଟରେ ଅସୁସ୍ଥ ହାତୀର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ଦନ୍ତା ହାତୀର ଚିକିତ୍ସା କରାଯାଉଥିବା ବେଳେ ତାର ମୃତ୍ୟୁ ହୋଇଛି। ଗତକାଲି ଗୁରୁତର ଅବସ୍ଥାରେ ଦନ୍ତା ହାତୀ ଠାବ ହୋଇଥିବା ବେଳେ ହାତୀର ଚିକିତ୍ସା କରୁଥିଲେ ଭୁବନେଶ୍ୱର ଓୟୁଏଟିର ଏକ ଟିମ୍। 15 ଦିନ ତଳେ ଦନ୍ତାକୁ ତାର ଅନ୍ୟ ସାଥୀ ଆକ୍ରମଣ କରି ଆହତ କରିଥିଲେ। ଗତକାଲି ସକାଳୁ ତାର ଚିକିତ୍ସା ଆରମ୍ଭ କରାଯାଇଥିଲା, କିନ୍ତୁ ଆଜି ଦନ୍ତା ହାତୀର ମୃତ୍ୟୁ ହୋଇଛି। ଚିକିତ୍ସା ଅଭାବରୁ ଦନ୍ତା ହାତୀଟି ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଦନ୍ତା ହାତୀଟିର ପ୍ରକୃତରେ କ'ଣ ହେଇଥିଲା ଯୋଉଥିପାଇଁ କି ଚିକିତ୍ସା କରାଯିବା ସତ୍ତ୍ୱେ ସେ ପ୍ରାଣ ହରାଇଲା?
ଦେଖନ୍ତୁ ଶକ୍ତି ସାହି, ବର୍ତ୍ତମାନ କଟକ ଜିଲ୍ଲାର ବିଭିନ୍ନ ବନଖଣ୍ଡରେ ବନ୍ୟପ୍ରାଣୀ ଏକ ପ୍ରକାର ଅସୁରକ୍ଷିତ ହୋଇପଡ଼ିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ଏଇ ଅଞ୍ଚଳରେ ବର୍ତ୍ତମାନ ଏକ ଅସନ୍ତୋଷ ଦେଖାଦେଇଛି। କାରଣ ଜଙ୍ଗଲର ରାଜା ବର୍ତ୍ତମାନ ହାତୀ ବର୍ତ୍ତମାନ ବିପଦ ଅବସ୍ଥାରେ ପଡି ରହିଛି। କାରଣ ବନ ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି ହାତୀର ଗତିପଥକୁ ଲକ୍ଷ୍ୟ କରିବା ପାଇଁ। ବର୍ତ୍ତମାନ ଯାହା ଜଣାପଡୁଛି, ହାତୀର ଗତିପଥକୁ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ଏକ ପ୍ରକାର ଭୁଲି ଯାଇଛି, ଯାହା ଫଳରେ ଏଇ ଯୋଉ ହାତୀଟି ବର୍ତ୍ତମାନ ଅସୁସ୍ଥ ହୋଇକି ଗତକାଲି ଆମେ ଖବର ପ୍ରକାଶ କରିଥିଲୁ ଅସୁସ୍ଥ ହୋଇକି ପଡି ରହିଛି ବୋଲି, କିନ୍ତୁ ଘଟଣାଟି ଘଟିଛି ଗତ 15 ଦିନ ତଳେ। କିନ୍ତୁ ବନ ବିଭାଗ ପାଖରେ କୌଣସି ପ୍ରକାର ଖବର ନଥିଲା, ଯାହାଫଳରେ ଗଣମାଧ୍ୟମଟାକୁ ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀର ଚିକିତ୍ସା କରିଥିଲା। ଓୟୁଏଟିର ଏକ ଟିମ୍ ପହଞ୍ଚି ହାତୀର ଚିକିତ୍ସା ଜାରି ରଖିଥିଲେ। ବର୍ତ୍ତମାନ କିନ୍ତୁ ଗତକାଲି ଯୋଉ ଚିକିତ୍ସା ହୋଇଥିଲା, ସେଠାରେ ଚିକିତ୍ସା ସମ୍ଭବ ହୋଇନଥିଲା। ଫଳରେ ତାକୁ ହାତୀଟିକୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ନେବାକୁ ପଡିଥାନ୍ତା କିମ୍ବା କୌଣସି ପ୍ରକାର ବ୍ୟବସ୍ଥା କରାଯାଇଥିଲେ ହାତୀଟିକୁ କିନ୍ତୁ ଭଲ କରା ହୋଇପାରିଥାନ୍ତା। କିନ୍ତୁ ଚିକିତ୍ସା ଅବହେଳାରୁ ଗତ ହାତୀଟି ବର୍ତ୍ତମାନ ଆଜି ସକାଳ 9ଟା ସମୟରେ ମୃତ୍ୟୁବରଣ କରିଛି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଯାଉଛି। କିନ୍ତୁ ଗୋଟେ ପ୍ରକାର କହିବାକୁ ଗଲେ ଟାଙ୍ଗି ଚୌଦ୍ୱାର ଅଞ୍ଚଳରେ ଯୋଉ ରହିଛି ପ୍ରମୋଦ ଉଦ୍ୟାନ, ସେଇଠି 10ଟି ହାତୀ ପଲ ରହି ଏଇ ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହିତ ଘର ଦ୍ୱାର ମଧ୍ୟ ଭଙ୍ଗାରୁଜା କରିଥାନ୍ତି। କିନ୍ତୁ ଏଇ ଯୋଉ ଘର ଦ୍ୱାର ଭାଙ୍ଗିଥାନ୍ତି, ହାତୀର ଗତିପଥ ଉପରେ ବନ ବିଭାଗର କୌଣସି କର୍ମଚାରୀ ଦୃଷ୍ଟି ନଦେବା ବର୍ତ୍ତମାନ ସାଧାରଣ ଅସନ୍ତୋଷ। କାରଣ ଏଇ ହାତୀମାନେ ଆସିକି ବାରମ୍ବାର ଏଇ ଅଞ୍ଚଳରୁ ଆତଙ୍କ ସୃଷ୍ଟି କରୁଛନ୍ତି, ଉପଦ୍ରବ କରୁଛନ୍ତି। କିନ୍ତୁ ହାତୀ ହାତୀ ଭିତରେ ଯୋଉ ଲଢେଇ ହୋଇ ଯୋଉ କ୍ଷତ ହୋଇଥିଲା ହାତୀର ପାଟିରେ, ଯାହା ଫଳରେ 15 ଦିନ ହେଲାଣି ସେ ଅସୁସ୍ଥ ହୋଇକି ପଡି ରହିଥିଲା। କିନ୍ତୁ ବନ ବିଭାଗ ପାଖରେ ଏଇ ଯୋଉ ଅସୁସ୍ଥ ହୋଇଥିବା ହାତୀର ଘଟଣା ସମ୍ପର୍କରେ କୌଣସି ଖବର ନଥିଲା। ଗତକାଲି ଜାଣିବା ପରେ ଟିମ୍ ଆସି ପହଞ୍ଚି ଚିକିତ୍ସା କରିଥିଲା, କିନ୍ତୁ ଚିକିତ୍ସା ଅଭାବରୁ ଏକ ପ୍ରକାର କହିବାକୁ ଗଲେ ହାତୀଟିର ମୃତ୍ୟୁ ହୋଇଛି।
ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। 15 ଦିନ ଧରି ହାତୀଟି ଅସୁସ୍ଥ ହୋଇ ପଡ଼ି ରହିଥିଲା, କିନ୍ତୁ ବନ ବିଭାଗ ପାଖରେ ଖବର ନଥିଲା, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ। ଚିକିତ୍ସା ନ ପାଇ ହାତୀଟି ପ୍ରାଣ ହରାଇଲା ବୋଲି କୁହାଯାଉଛି। ଓଇ ଗତକାଲି ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରଣ ହେଇଥିଲା, ନ୍ୟୁଜ୍ 18 ଓଡ଼ିଆ ମଧ୍ୟ ଏ ଖବରକୁ ସାମ୍ନାକୁ ଆଣିଥିଲା। ତାପରେ ବନ ବିଭାଗ ତତ୍ପରତା ଦେଖାଇଥିଲା, ଓୟୁଏଟିର ଏକ ଟିମ୍ ଯାଇକି ଚିକିତ୍ସା କରିଥିଲେ, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା ଏବଂ ହାତୀଟି ଶେଷରେ ପ୍ରାଣ ହରାଇଛି। ଭିଜିଲାନ୍ସ ଜାଲରେ।